ଦିଲ୍ଲୀର ପ୍ରତିରକ୍ଷା ଗବେଷଣା କେନ୍ଦ୍ର ଡିଆରଡିଓ ଠାରେ ସାରା ଦେଶର ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ କାମ କରୁଥିବା ବୈଜ୍ଞାନିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବାୟୁସେନାର ମୁଖ୍ୟ ବିଏସ୍ ଧାନୋଆ, ଜଳସେନାର ମୁଖ୍ୟ ଆଡମିରାଲ କରମବୀର ସିଂ, ସ୍ଥଳସେନାର ମୁଖ୍ୟ ବିପିନ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବୈଠକରେ ତିନି ସେନାର ମୁଖ୍ୟମାନେ କହିଥିଲେ କି ଦେଶର ସୁରକ୍ଷା ନେଇ ଏବେ ଯେଭଳି ଭାବେ ବିପଦ ଦେଖାଦେଇଛି, ସେ ନେଇ ପ୍ରତିରକ୍ଷା ଗବେଷଣାକୁ ତ୍ୱରାନ୍ୱିତ କରି ଦେଶ ପାଇଁ ଅନେକ ନୂତନ ଜ୍ଞାନକୌଶଳର ଅସ୍ତ୍ରଶସ୍ତ୍ର ନିର୍ମାଣ କରିବାକୁ ହେବ ବୋଲି ମତ ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ସିଂ କହିଥିଲେ କି ଦେଶର ସୁରକ୍ଷା ଦେଶର ସୈନିକମାନଙ୍କ ଉପରେ ନିର୍ଭର କରେ। ସୈନିକମାନଙ୍କର ସୁରକ୍ଷା ସେମାନଙ୍କ ପାଖରେ ଥିବା ଅସ୍ତ୍ରଶସ୍ତ୍ର ଉପରେ ନିର୍ଭର କରେ। ତେଣୁ ଦେଶର ସୈନିକମାନଙ୍କ ପାଇଁ ନୂତନ ଜ୍ଞାନକୌଶଳର ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା କ୍ଷେତ୍ରରେ ଡିଆରଡିଓର ଅବଦାନ ବେଶ୍ ଉଲ୍ଲେଖନୀୟ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜାତୀୟ ସୁରକ୍ଷା ପରିଷଦର ଅଧ୍ୟକ୍ଷ ଅଜିତ ଡୋଭାଲଙ୍କ ସହ ଅନେକ ବୈଜ୍ଞାନିକମାନେ ଯୋଗ ଦେଇଥିଲେ। ଏହି ବୈଠକ ପରେ ଏବେ ଅନୁମାନ କରାଯାଉଛି ଯେ ପାକିସ୍ତାନ ଏବେ ବି ଭାରତ ପ୍ରତି ଆକ୍ରମଣ କରିବାକୁ ଯୋଜନା କରୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏଭଳି ବୈଠକର ଆୟୋଜନ କରାଯାଇଥିଲା। Bureau report, DTV Odia.